ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ସୃଷ୍ଟି ହେଲା ଲଘୁଚାପ, ଯାହାଫଳରେ କି ଆଜି ଏବଂ ଆସନ୍ତାକାଲି ଏବଂ ପହରଦିନ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ତରଫରୁ ସୂଚନା ମିଳିଛି। ତେବେ ଆଜି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ବୌଦ୍ଧ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ତେବେ ଫ୍ରେଣ୍ଡସ୍, କାଲି ଏବଂ ପହରଦିନ ସମୁଦ୍ର ଅଶାନ୍ତ ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପାଣିପାଗ ତରଫରୁ ସୂଚନା ଦିଆଯାଇଛି ଏବଂ ପବନର ବେଗ 70ରୁ 80 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟର ଗୋଟେ ଦୁଇଟି ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ପୁରୀ, ଅନୁଗୁଳ ଏବଂ ଢେଙ୍କାନାଳରେ ଆସନ୍ତାକାଲି ଘଡ଼ଘଡ଼ି ସହିତ ବର୍ଷା ହେବାର ସୂଚନା ପାଣିପାଗ ତରଫରୁ ଦିଆଯାଇଛି। ତେବେ ଆଜି ବୌଦ୍ଧରେ ସର୍ବାଧିକ 14 ମିଲିମିଟର ବର୍ଷା ହୋଇଥିବା ବେଳେ କଟକ, ଭୁବନେଶ୍ୱର ଏବଂ ପୁରୀରେ 10 ମିଲିମିଟର ବର୍ଷାର ରେକର୍ଡ଼ କରାଯାଇଛି। ତେବେ ଆସନ୍ତାକାଲି ଏବଂ ପହରଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ପବନ 70ରୁ 80 କିଲୋମିଟର ବେଗରେ ବହିବାର ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି, ଯାହାଫଳରେ କି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ମନା କରିଥିବା ବେଳେ ଦୁର୍ଗା ପୂଜାରେ ଏହାର ପ୍ରଭାବ ପକାଇବାର ଯଥେଷ୍ଟ ମାତ୍ରାରେ ସମ୍ଭାବନା ରହିଛି। କାରଣ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ ସମୁଦ୍ର ମଝିରେ ସ୍ଥିର ଅବସ୍ଥାରେ ରହିଛି, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ବେଳେ କିଛି ସ୍ଥାନରେ ପାଗୁଆ କୋହଲା ମଧ୍ୟ ରହିଛି। ତେବେ ରାଜ୍ୟର କିଛି ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରତିଦିନ ଏହିପରି ନ୍ୟୁଜ୍ର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଫ୍ରେଣ୍ଡମାନଙ୍କୁ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲୁ, ଧନ୍ୟବାଦ, thank you.